ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ଏକଦମ ସକାଳ 8:20 ହେଇଛି ବର୍ତ୍ତମାନ। 8:20 ଭିତରେ ମୁଁ ବାହାରିକି ପୁରା ରେଡ଼ି ହେଇଛି ଅଫିସ୍ ପାଇଁ। ବର୍ତ୍ତମାନ କ'ଣ ପାଇଁ 8:20 ସୁଦ୍ଧା ମୁଁ ଆଜି ରେଡ଼ି ହେଇକି ଫାର୍ଷ୍ଟ ଟାଇମ୍ ଯାଉଛି, ଆଗକୁ ଦେଖିବା।
ଅଫିସ୍ ପାଇଁ ବାହାରିକି ଫାଇନାଲ ପହଞ୍ଚି ଯାଇଥିଲୁ। ଆଉ ଏତେ ଜଲ୍ଦି ଆଜି ପହଞ୍ଚି ଯାଇଥିଲି, ବର୍ତ୍ତମାନ ଅଫିସରେ କେହି ବି ଗୋଟେ ନାହାନ୍ତି। ଲାଗୁଛି ଯେମିତି ଆଜି ଛୁଟି ଡେରେ ମୁଁ ପଳେଇ ଆସିଥିଲି। ଫାଇନାଲ ଲାପଟପ୍ ଖୋଲିକି ୱାର୍କ ଷ୍ଟେସନରେ ସେଟଅପ୍ କରିଦେଲେ କାମ ପାଇଁ। ତାପରେ ଲାଗିଗଲି ପ୍ରଥମ କାର୍ଯ୍ୟ ମାନେ ଖିଆ ପିଆରେ।
ଅଫିସକୁ ଜଲ୍ଦି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପ୍ରଡକ୍ସନ୍ ଇସ୍ୟୁ, କାରଣ ଆଜି ଡିପାର୍ଟମେଣ୍ଟରେ ଗୋଟେ ରିପୋର୍ଟ ପେଜ୍ ଦେଖିବାର ଥିଲା, ଯେଉଁଟାରେ କି ଇସ୍ୟୁ ଥିଲା। ତାକୁ ଫିକ୍ସ କରିକି ୱିଦିନ୍ 10:30 ଭିତରେ ଆମକୁ ଯେକୌଣସି ତାକୁ ଡେଲିଭରି କରିବାର ଥିଲା। ସେଥିପାଇଁ ମୁଁ ଶୀଘ୍ର ଆଜି ପଳେଇ ଆସିଥିଲି। ଯାହା ହଉ, କାମ ସରିବା ଭିତରେ ଆମର ଅଂଶୁମାନ ଆସି ଯାଇକି ଆମକୁ ଟିକେ ଅମୃତଭଣ୍ଡା ଖୁଆଇ ଦେଇଥିଲେ। ଯାହା ହଉ, ବହୁତ ଟେଷ୍ଟି ହେଇଥିଲା ଅଂଶୁମାନ ଭାଇ। ତାପରେ ଡେରି ନ କରିକି ଲଞ୍ଚ ଟାଇମ୍ରେ ମୁଁ ପଳେଇଥିଲି କ୍ୟାଣ୍ଟିନକୁ ଖାଇବା ଆଣିବା ପାଇଁ। ଖାଇବା ନେଇ ଆସିକି ମାଉସୀଙ୍କ ପାଖରୁ ତାପରେ ଉପରକୁ ଚାଲିଲୁ ଖାଇବା ପାଇଁ।
A few moments later.
ତାପରେ ଅଂଶୁମାନ ଭାଇ ଧଣିଆ ଖାଇ ଦେଇକି ଦୁଇ ଗୁଣିତ ହେଇଗଲା। ତାପରେ ମନ ଶାନ୍ତି ହେଲାନି, ଏ ଦି ଜଣଙ୍କର ମୁଣ୍ଡ ଖାଇବା ପାଇଁ ଆମେ ସେମାନଙ୍କୁ କଲ୍ କରି ଡିଷ୍ଟର୍ବ କରିବା ଆରମ୍ଭ କରିଦେଲୁ। ତାପରେ ପିଇବା ଟାଇମ୍ରେ ଏମିତି ଗୋଟେ କଣ୍ଡିସନ ରଖାଯାଇଥିଲା, ଯିଏ କିଛି ନ ଖାଇବେ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ।
कैसा लगा मेरा मजाक?
ଏହା ଶୁଣିକି ନ ଖାଉଥିବା ପିଲା ଶ୍ୟାମ, ସିଏ ତାପରେ ବର୍ଫି ଗୋଟେ ନେଇ ଆସିଥିଲେ। ଏଥିରେ ଶୁଭସ୍ମିତା ହାରି ଯାଇ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ତାପରେ ମିଟିଂ ରୁମକୁ ପଳେଇ ଆସିଥିଲୁ ପିଜ୍ଜା ଖାଇବା ପାଇଁ। ପିଜ୍ଜା ଖାଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ଆକ୍ଚୁଆଲି ସାତ ଜଣଙ୍କର ଜନ୍ମଦିନ ଥିଲା। ମତଲବ କହିବା ଅର୍ଥ ହେଲା ସାତ ଜଣଙ୍କର ଜନ୍ମଦିନ ହେଇଯାଇଥିଲା।
अरे, कहना क्या चाहते हो?
କହିବାର ଅର୍ଥ ହେଇକି ଯେ ଗଲା ସାତ ଜଣଙ୍କର ଜନ୍ମଦିନ ଯେଉଁମାନଙ୍କର ପାଳନ ହୋଇନଥିଲା, ସେମାନଙ୍କର ଆଜି ଏକାଥରେ ପାଳନ କରିଦିଆଗଲା। ତାପରେ ଶୁଭମ ଭାଇ ଆମ ପାଇଁ ଏତେ ବଡ଼ ଛେନାପୋଡ଼ଟା ଦେଖିକି ଆମେ ସବୁ ଖୁସି ହେଇଯାଇଥିଲୁ। ତାପରେ ଏବାଟେ ମନୋଜ ଭାଇ ସାର୍ ତାର କେକ୍ ଖୁଆଖୁଇ ଆରମ୍ଭ କରିଦେଇଥିଲେ। ତାପରେ ବିକ୍ରମ ଏଠି ଟିକେ ଷ୍ଟାଇଲ୍ ମାରିଥିବାରୁ ନ ଖାଇବାରୁ ତାପରେ ପ୍ରଜ୍ଞା, ମନୋଜ ଭାଇ ତାକୁ ଜବରଦସ୍ତି ଆଣିକି ଖୁଆଇ ଦେଇଥିଲେ। ପାଇଁ ଭ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।